ତମକୁ?
ବହୁତ ଭଲ ଲାଗିଲା।
ମୁଁ ଡରିକି ରହିଗଲି ଆଉ ରମ୍ବାଇ ଗଲେ।
ବାଲିଯାତ୍ରା ଭଳିଆ ଲାଗୁଛି।
ओले बाती पूरा गिरी गिरी दोबारा नहीं, एक बार में ही हालत खराब हो गया।
ବହୁତ ଲାଗିଲା, କିନ୍ତୁ ଡର ବି ଲାଗୁଛି। ଏମାନଙ୍କର ସେକେଣ୍ଡ ଦୋଳି, ଫାର୍ଷ୍ଟ ସେମାନେ ଡ୍ରାଗନରେ ବସିଥିଲେ।
ଦହି ଆଳୁଦମ ଖାଇଲୁ ପନିର। ସବୁଠୁ ଏଇ ଜାଗାଟା ଭଲ ଲାଗିଲା, ବଢିଆ ନାଟା ଆଉ କଣ।
ଆହୁରି ବୁଲିବାକୁ ଇଚ୍ଛା। ମୁଁ ଆସିଛି ନବରଙ୍ଗପୁର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗକୁ। ଆଜି ଏମିତି ଧୁମ୍ କରିବା, ଖାଲି ବାଲିଯାତ୍ରା ବୁଲିବା ନୁହଁ, ଆପଣ ଆଜି ବାଲିଯାତ୍ରାର ଫୁଲ ମଜା ବିଶ୍ୱାସ କରିବେ ଏଇ ବ୍ଲଗ ମାଧ୍ୟମରେ ନା ଆପଣଙ୍କୁ ଲାଗିବ ଯେମିତି ସତରେ ଆଜି ଆପଣ ନିଜେ ବାଲିଯାତ୍ରା ବୁଲିଲେ। ଆଜି ସେମିତିଆ ବ୍ଲଗ ବନେଇବା। ଖାଲି ସେ କଥା ନୁହଁ, ଖାଲି ଏଇ ବ୍ଲଗ କ୍ୟାମେରାରେ ନୁହଁ, ଡ୍ରୋନ୍ ସାହାଯ୍ୟରେ ପ୍ରତ୍ୟେକ ଦୋଳି, ପ୍ରତ୍ୟେକ ଦୋକାନ, ଇଭିନ୍ ଗୋଟିଏ ବି କୌଣସି କଣ ବି ଛାଡ଼ିବାନି। ତ ଚାଲନ୍ତୁ ସିଧା ଡାଇରେକ୍ଟ ଯିବା ବାଲିଯାତ୍ରା ପଡ଼ିଆକୁ।
ଇଏ ହେଉଛି କଟକ ବାରବାଟୀ ଷ୍ଟାଡିୟମ, ସମସ୍ତେ ଜାଣିଛନ୍ତି। ଏଇଠୁ ଷ୍ଟାର୍ଟ ହେଉଛି, ଦେଖିଲେ ତ ବାଲିଯାତ୍ରା ପଡ଼ିଆ। ମାନେ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ କହିଦେଉଛି। ଆଉ ନଈ ପଠା ଦେଖନ୍ତୁ, ପୁରା ଏଣ୍ଟାୟାର କେତେ ଲମ୍ବା ଦେଖୁଛନ୍ତି, ପୁରା ଆଖି ପାଉନି ସେ ପର୍ଯ୍ୟନ୍ତ। ଇଏ ପୁରା ବୁଲି ଆସିଲେ। ବର୍ତ୍ତମାନ ଇଏ ଷ୍ଟାଡିୟମ ଆଡ଼ୁ ମାନେ ଉପରୁ ଟିକେ ଆମେ ଦେଖିଦେଲେ। ବର୍ତ୍ତମାନ ଟାଇମ୍ ହେଇଛି ସେଇ 4ଟା 4:30 ଭିତରେ। ଦେଖନ୍ତୁ, ଆରମ୍ଭ କଲୁ ସେଇ ଷ୍ଟାଡିୟମ ପଟରୁ। ଏ ଝିଅଟି କେତେ ସୁନ୍ଦର ଭାବରେ
ଆପଣ କୋଉଠୁ ଆସିଛନ୍ତି ବୁଲିବାକୁ?
ମୁଁ ରାୟଗଡ଼ାରୁ ଆସିଛି। ମୁଁ ଶିକ୍ଷକତା କରେ। ମୋ ନାଁ ନିବେଦିତା ଦାସ। ହଁ।
ତ ଆପଣ କେତେ ବର୍ଷ ହେଲା ଆସିଲେଣି ବୁଲିବାକୁ?
ମୁଁ ପ୍ରତିବର୍ଷ ଆସୁଛି। ଏଇଟା ମୋ ବାପ ଘର।
ଆଜ୍ଞା, କୋଉଠି ବାପ ଘର?
ଏଟା କଟକ ଚଣ୍ଡୀ।
ଆଚ୍ଛା, ଆପଣ ଯୋଉ ଦେଖିଲେ ଯୋଉ ଛୋଟ ଛୁଆଟେ କରୁଛି, ତା ବିଷୟରେ କଣ କହିବେ ଆପଣ?
ବିଲକୁଲ ମୁଁ ବିରୁଦ୍ଧରେ। ବିଲକୁଲ ବାଳିକା ଶିକ୍ଷା ଉପରେ ଏତେ ସରକାର ଗୁରୁତ୍ୱ ଦଉଛନ୍ତି, ବାଳିକା ମାନଙ୍କର ପାଇଁକା ରେସିଡେନ୍ସିଆଲ ହଉ, ସବୁ ପ୍ରକାର ବାଳିକା।
ଏମାନେ ତ ଓଡିଶା ବାହାରୁ ଆସିଛନ୍ତି।
ଓଡିଶା ବାହାରୁ ଆସିଲେ ବି ତାଙ୍କ ସରକାର ତ ତାଙ୍କ ପାଇଁ କିଛି କରୁଛନ୍ତି ନା। ସେମ୍ ଏଟା ଜାତୀୟ, ପୁରା ଜାତୀୟ ସ୍ତରରେ ବାଳିକା ଶିକ୍ଷା ମାନଙ୍କ ପ୍ରତି ବହୁତ ଗୁରୁତ୍ୱ ଦିଆଯାଉଛି। ତେଣୁକରି ଏକଦମ ବିରୁଦ୍ଧ କଥା ଏଇଟା। ସମସ୍ତେ ତାଙ୍କୁ ମାନେ ବାଧା ଦେବା କଥା। ଅବଶ୍ୟ ପାଟ ପାଟଣା, କିନ୍ତୁ ହୁଏତ ତାଙ୍କର ଆଉ ଟିକେ ବଡ ସାଇଜ 18 ବର୍ଷ ଉପରକୁ ଜଣେ କରିପାରିଥାନ୍ତା, 18 ବର୍ଷ ତଳକୁ ବେନିୟମ କଥା।
ଚାଲନ୍ତୁ, ଭଲ କଥାଟେ କହିଲେ। ବାଲିଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ।
Sure.
ଆଜ୍ଞା।
ମ୍ୟାଡ଼ାମ ଆମର ଯେମିତି କହିଲେ, ସମସ୍ତେ ନିଜ ନିଜ ପେଟ ପାଟଣା ପାଇଁ। ଚାଲନ୍ତୁ ଏଥର ପଡ଼ିଆ ଭିତରକୁ। ତ ମୁଁ ଟିକେ ଫାଷ୍ଟ ଫରୱାର୍ଡ କରିଦେଉଛି, ଏଣ୍ଟ୍ରି ସ୍ପିଡ଼ରେ ଏଣ୍ଟ୍ରି କରିଯିବା। ବର୍ତ୍ତମାନ ଟିକେ ଟିକେ ସଞ୍ଜ ହେଇ ଆସିଲା। ଦେଖିଲେ କେତେ ସୁନ୍ଦର ଲାଗିଲା। ମୁଁ ଜାଣିକି ଟିକେ ଏଠି ସ୍ପିଡ କରିଦେଇଛି ଡ୍ରୋନ୍ର। ଆପଣ ଦେଖନ୍ତୁ ଡ୍ରୋନ୍ର ପୁରା ଫୁଟେଜ। ୱାଓ, ଦେଖିଲେ ପୁରା ଏଣ୍ଟାୟାର ଲାଷ୍ଟ ପର୍ଯ୍ୟନ୍ତ। ଆରମ୍ଭ ହେଇଗଲା ଲୋକଙ୍କର ଏଣ୍ଟ୍ରି, ମାର୍କ କରୁଥିବେ ଗୋଟେ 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 ଗୋଟେ। ଚାଲନ୍ତୁ, ଇଏ ଖାଇବା ଦୋସା, ଅଣ୍ଡା, ବିରିୟାନୀ, ବିଭିନ୍ନ ଭେରାଇଟିର ଆପଣ ଜାଣିଛନ୍ତି।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରେ।
କଟକ କୋଉ ଜାଗା?
କଟକ, ମୋ ଘର ତୁଳସୀପୁର।
ତୁଳସୀପୁର। ଆଚ୍ଛା, ଆପଣଙ୍କୁ ଲାଗୁନି ଏ ବର୍ଷ ଯୋଉ ପ୍ରତିବର୍ଷ ଭଳି ଏ ବର୍ଷ କାହିଁ ସେମିତି କିଛି ଗହଳି ନାହିଁ କି ସେମିତି ଦୋକାନ ଷ୍ଟଲ କିମ୍ବା ତାର କିଛି ଚେଞ୍ଜେସ୍ ଆପଣ ଫିଲ୍ କରୁଛନ୍ତି?
ନା, ଗହଳି ତ ଅଛି, ଆଗରୁ ବି ଥିଲା, ସବୁବେଳେ ହିଁ ବାଲିଯାତ୍ରା ସବୁବେଳେ ଗହଳି ଥାଏ। ମୁଁ ସବୁ ବର୍ଷ ଆସେ। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଭଲ ହେଇଛି। ଲାଇଟିଂ ୱାଇଟିଂ ଟିକେ ବେଟର ହେଇଛି।
ଆଚ୍ଛା, କୋଉ ଦୋଳି ଆପଣ ଏନ୍ଜୟ କଲେ ନା ଏପର୍ଯ୍ୟନ୍ତ କରିନାହାନ୍ତି?
ଦୋଳି ମୁଁ ଖେଳିନି, ମୋ ଝିଅ ବସିଛି ଦୋଳିରେ।
ଆଜ୍ଞା, କୋଉଠି ଅଛନ୍ତି?
ଏଇ ଅକ୍ଟୋପସ୍ ଦୋଳିରେ ସେ ବସିଛନ୍ତି।
ଆଚ୍ଛା, ଏମାନେ କେତେ ପଇସା ନଉଛନ୍ତି?
80 ରୁପିଜ ଚାର୍ଜ କରୁଛନ୍ତି।
ଆପଣ ଇଏ ଦେଖିପାରୁଛନ୍ତି ଉପରୁ ମାନେ ଅନ୍ଧାର ଆରମ୍ଭ ହେଇଗଲା। ଅନ୍ଧାର ଭିତରେ ଯୋଉ ଲାଇଟ୍ର କାମ, ଆପଣ ନିଜେ ଦେଖନ୍ତୁ, ମଜା ନିଅନ୍ତୁ। ଏ ଦେଖନ୍ତୁ ଡ୍ରୋନ୍ରେ ବିଶ୍ୱାସ କରିବେ ଏତେ ସୁନ୍ଦର ଲାଗୁଥାଏ। ମୁଁ ଯେତେବେଳେ ନିଜେ ଡ୍ରୋନ୍ ତ ନିଜେ ଅପରେଟ୍ କରେ, ମାନେ ଆପଣ ଦେଖନ୍ତୁ, ମୁଁ ଆଉ ଭାବିଲି ଆଉ ଗୋପ୍ରୋରେ ନେବିନି, ଟୋଟାଲ ଡ୍ରୋନ୍ରେ ନେଇଯିବି। ନା ଦେଖୁଛନ୍ତି, ଓ ବା ବା ବା, ଆପଣ ବି ମଜା ନିଅନ୍ତୁ। ଏ ଦେଖନ୍ତୁ, ଆରମ୍ଭ କରିଦେଲି। ଚାଲନ୍ତୁ ଏଥର ଆଗକୁ ଯିବା, ଦେଖିବା କ'ଣଟା ଏଇ ଦୋଳି, ଗୁପଚୁପ। ଛୁଆଟି କାନ୍ଦୁଥିଲା।
ବାକି ସମସ୍ତଙ୍କର ବର୍ତ୍ତମାନ ଏକ୍ସାଇଟମେଣ୍ଟ ଲେବୁଲ ବହୁତ ଉପରେ। ଛୋଟ ପିଲାଙ୍କ ପାଇଁ ଦୋଳି। ଆମେ ବର୍ତ୍ତମାନ ଅଛେ ଦୋଳି ସେକ୍ସନରେ। ଚାଲନ୍ତୁ, ଏଠିକା କିଛି ଲୋକଙ୍କୁ ପଚାରି ବୁଝିବା।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ ମଠ ସାହିରୁ ଆସିଛି।
ଆଜ୍ଞା?
ମଠ ସାହିରୁ ଆସିଛି।
ଆମ ଏଇ କଟକର?
କଟକର।
ଆଚ୍ଛା, ଖାଲି ଏତିକି କୁହନ୍ତୁ, ମାନେ ପ୍ରତିବର୍ଷ ଭଳି ଲାଗୁଛି ନା ଏ ବର୍ଷ ପୁରା ଫାଙ୍କା ଫାଙ୍କା ଲାଗୁଛି?
ନା, ଏ ବର୍ଷ ଭଲ ଲାଗୁଛି।
ଭଲ ଲାଗୁଛି? ମାନେ ଫାଙ୍କା ଅଛି ବୋଲି ଭଲ ଲାଗୁଛି?
ନା, ଗହଳି ଅଛି।
ଗହଳି ଅଛି? ଆପଣଙ୍କୁ ଗହଳି ଲାଗୁଛି?
ହଁ।
ଆଚ୍ଛା, କଣ କଣ ସବୁ ଦୋଳି ବୁଲିଲେଣି?
ମୁଁ ଏମିତି ବୁଲିଲିନି ଟିକେ, ଏବେ ଆସିଛି।
ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ମୋ ସ୍ୱାମୀ। ମୋ ପୁଅ ଝିଅ।
ଏମିତି ଆଗକୁ ମାଡ଼ି ଚାଲୁଥା, କିଛି କିଛି ଦେଖୁଥିବା ଦୋଳି, ଆଉ ବାକି ଲୋକଙ୍କ ସାଙ୍ଗରେ ବି କଥା ହଉଥିବା। ବୁଝିବା ଲୋକ ବୁଝିଗଲେ।
ବେପାର ନାହିଁ?
ନାଇଁ ବା।
କାଇଁ, ତୋତେ ଭିଡ ଲାଗୁଛି? ସମସ୍ତେ କହୁଛନ୍ତି ଭିଡ, ତୋର ଭିଡ ନାହିଁ?
ବେପାର होगा तो।
ହଁ, ନାଇଁ ତୋର ବେପାର?
ତ ସମସ୍ତେ ଜାଣିଛନ୍ତି ଛୋଟ ପିଲାମାନଙ୍କ ପାଇଁ, କାରଣ ଦୋଳି ମାନେ ଛୋଟ ବଡ଼ ସମସ୍ତେ, କିନ୍ତୁ ଏଠି ଛୋଟ ପିଲାମାନେ, ବଡ଼ ପିଲାମାନେ ବି ଲାଇନ୍ ଲଗେଇଛନ୍ତି। ଐତିହାସିକ ବାଲିଯାତ୍ରା ସ୍ୱାଗତ। ଦେଖୁଛନ୍ତି, ମୁଁ ମଝିରେ ମଝିରେ କ'ଣ କରୁଛି, ଡ୍ରୋନ୍କୁ ଉଡ଼େଇ ଦେଉଛି। ବିନା ଡ୍ରୋନ୍ରେ ନା ବାଲିଯାତ୍ରାର ମଜା ଲାଗୁନି। ଦେଖୁଛନ୍ତି, ଓଫ, ଏ ରାମଦୋଳି। ଚାଲନ୍ତୁ, ପୁଣି କାହା ସହିତ ଟିକେ କଥା ହେବା।
ଆଚ୍ଛା, କୋଉଠୁ ଆସିଛନ୍ତି? ତୁଳସୀପୁର, ମାନେ ସମସ୍ତେ କଟକର। ଆଚ୍ଛା, ଆଉ କିଏ ଆସିଛନ୍ତି ସାଙ୍ଗରେ?
ମାଇଁ, ଭଉଣୀ ମାନେ, ସାଙ୍ଗମାନେ।
ସମସ୍ତେ ମିଶିକି ଆସିଛନ୍ତି। ଆଚ୍ଛା, ଏ ବର୍ଷ କଣ ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି। ଦୋଳି ସବୁ ଖେଳିଲେଣି ନା ଖେଳି ନାହାନ୍ତି?
ହଁ, ଖେଳିଲିଣି।
ନା ଆଉ କଣ ବାକି ରହିଛି?
ଏଇ ରାମଦୋଳିଟାରେ ବସିବା ବାକି ଅଛି।
ଏଇ ରାମଦୋଳିରେ।
ସମସ୍ତେ ତ ଖୁସିରେ ଅଛନ୍ତି। ଏଇ ଯୋଉ ବ୍ଲୁ କଲର ଦେଖୁନା ଲାଇଟଟା, ଆଚ୍ଛା, ଇଏ ଦୋଳି। କ'ଣ କହୁଛନ୍ତି, ଯିବା ବସିବା? ଚାଲ।
ଆଚ୍ଛା, ବସିବା। ଭାଇ, ବସି ଯାଇଛି ଝୁଲାରେ। ମୁଁ ଜାଣିନି ବର୍ତ୍ତମାନ କଣ ଅବସ୍ଥା ହବ ମୋର। ବିଶ୍ୱାସ କର, ମତେ ଏଗୁଡାକ ଭୀଷଣ ଡର। ଇଏ କେତେ ଘିରି ଘିରି ବୁଲିବ, ମୋ ହାତରୁ ଯେମିତି ନ ଛାଡି ଯାଉ। ଖାଲି ଆପଣ ଦେଖିପାରୁଥିବେ, ପୁରା ଘିରି ଘିରି, ମାନେ ଯେମିତି ଲାଗୁଛି ଆଉ କହିବି କଣ, ଆକାଶ ପାତାଳ ଏକା ଲାଗୁଛି। ଏଠି ଦେଖୁଛ, ସବୁ ଯିଏ ଯାହାର ଚିଲେଇଲେଣି, ଖାଲି ମତେ ଛାଡି ଦେଇକି। ମୋ ଅବସ୍ଥା ବି ବାହାରେ, ପୁରା ଘିରି ଘିରି ମାର୍କ କରୁଥବ, ମାନେ ଆଉ କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲର ବାହାରେ ଗଲା। ଓହ୍ଲେଇଲେ ତ ବାନ୍ତି, ଆଉ ଓହ୍ଲେଇଲେ ବାନ୍ତି। କୁହନା କୁହନା ଭାଇ, କାହିଁ ବସିଲି ଏଇ ଦୋଳିରେ, ବାନ୍ତି କରିଦେବି ରେ ଭାଇ। ଆଉ ନାହିଁ, କଥା ହେଇପାରୁନି। ଇଏ ଦେଖ, ସମସ୍ତଙ୍କ ଅବସ୍ଥା ପୁରା ସାଂଘାତିକ। ଓହୋ, ଭିଡିଓ ଚକ୍କରରେ ମଣିଷକୁ କଣ କଣ କରିବାକୁ ପଡୁଛି। ତମକୁ କେମିତି ଲାଗିଲା? ବହୁତ ବଢିଆ ଲାଗିଲା। ହଁ, ମୋର ତ ଅବସ୍ଥା ବାର ବାଜିଗଲା ଭାଇ। କୁହନା କୁହନା, ସେ ଓହ୍ଲେଇଲା ସିନା, ମୁଁ ଅପେକ୍ଷାରେ ଅଛି। हाँ, दोबारा नहीं, एक बार में ही हालत खराब हो गया। बोल रहा है कि दोबारा झूलना है। ଟିକେ ପଚାରିବା ଲୋକମାନଙ୍କୁ କେମିତି ଲାଗିଛି। କେମିତି ଲାଗିଲା ତମକୁ? ବହୁତ ଭଲ ଲାଗିଲା। ମୋର ତ ଅବସ୍ଥା ବାର ବାଜିଗଲା।
ଡରିକି ରହିଗଲା। ମୁଁ ଡରିକି ରହିଗଲି ଆଉ ରମ୍ବାଇ ଗଲେ। ମୁଁ ଡରିଲି, ଏତେ ଜୋର ବୁଲୁ ସ୍ପିଡ ପୁରା।
ପିଠାପୁରରୁ।
କୋଉଠୁ?
ପିଠାପୁରରୁ।
ଆମ ଏଇ ପିଠାପୁର?
ଆଜ୍ଞା।
ଆଚ୍ଛା, ମାନେ ପ୍ରଥମ ନା ଆଗରୁ ବି?
ନାଇଁ, ଆଜି ଫାଷ୍ଟ।
ଆଜି ଫାଷ୍ଟ। କେମିତି ଲାଗୁଛି?
ବାଲିଯାତ୍ରା ବାଲିଯାତ୍ରା ଭଳିଆ ଲାଗୁଛି।
ବାଲିଯାତ୍ରା ବାଲିଯାତ୍ରା ଭଳିଆ ଲାଗୁଛି। ମାନେ ବୁଲା ସରିଗଲା ନା ବୁଲା ଆରମ୍ଭ ହେଲା?
ବୁଲା ଆରମ୍ଭ ହେଲା।
ଆଚ୍ଛା, ଆଜି ଦୋଳି ଖେଳିଲେ?
ହଁ, ଖେଳିଛୁ।
ଆଚ୍ଛା, କେମିତି ଲାଗିଲା?
ମୁଁ ଖେଳିନି, ଯେହେତୁ ମୋ ଛୁଆଟା ଅଛି, ମୁଁ ଖେଳିନି, ସେମାନେ ଖେଳିଛନ୍ତି। ବହୁତ enjoy କରିଛନ୍ତି।
ତମେ ଖେଳିଲ? ଦୋଳିର କେମିତି ଲାଗିଲା ଟିକେ କହିଲ? ହଁ, କୁହ କୁହ କୁହ, କଣ ଲାଗିଲା? ମୁଁ ବି ତ ବସିଥିଲି ଦୋଳିରେ।
ମଜା ତ ବହୁତ ଲାଗିଲା, କିନ୍ତୁ ଡର ବି ଲାଗୁଛି।
ଡର ଲାଗୁଛି?
ଆଚ୍ଛା, ଆଉ କୋଉ କୋଉ ଦୋଳିରେ ବସିବାର ଅଛି?
ରାମଦୋଳିରେ ବସିବୁ।
ଆଚ୍ଛା, ତାଙ୍କୁ ଟିକେ ପଚାରିଦବା, ତାଙ୍କୁ କେମିତି ଲାଗିଲା। ଆଚ୍ଛା, କେମିତି ଲାଗିଲା? କଥା କହିପାରୁନ? ଆଚ୍ଛା, କେମିତି ଲାଗିଲା?
ଭାଇ, ପୁରା ମୁଣ୍ଡ ଖରାପ ହେଇଗଲା।
ଆଉ କଥା ହେଲା ଭଳିଆ ଅବସ୍ଥା ନାହିଁ।
ଭାଇ।
ହଁ, ଲାଗିଲା କେମିତି?
ଛାତି ଫେଲ ଭଳିଆ ଲାଗୁଛି। ହାର୍ଟ ଫେଲ ହେଇଯିବ।
କେମିତି ଲାଗିଲା? କଥା ହେଇ ହଉନି ନା? ବସି ଦି ଥର। ଭାଇ, ଧୈର୍ଯ୍ୟ ମାନିବାକୁ ପଡିବ। ମୁଁ ଥରେ ବସିକି ଆଉ ବସି ପାଇଲିନି। ମୁଁ ଥରେ ବସିକି ଏଠି ଠିଆ ହେଇଛି। ହଁ ଆଜ୍ଞା, କୋଉଠି ଆସିଥିଲେ? ଆଚ୍ଛା, ମାନେ ବୁଲା ଆରମ୍ଭ ନା ସଇଲା ଏବେ?
ଏବେ ଆରମ୍ଭ ହେଇଛି।
ଆରମ୍ଭ ହେଲା। କେତେଟା ଦୋଳି ବୁଲିଲେଣି?
ଆମେ ତ ଆମର ଏଇଟା ଫର୍ଷ୍ଟ ଦୋଳି। ଏମାନଙ୍କର ସେକେଣ୍ଡ ଦୋଳି। ଫର୍ଷ୍ଟ ସେମାନେ ଡ୍ରାଗନରେ ବସିଥିଲେ।
ଆଚ୍ଛା, ଓ ସେପଟେ।
ଆଜ୍ଞା।
ଏ ଦୋଳିରେ କିଏ କିଏ ବସିଛ ଭାଇ, ଟିକେ କମେଣ୍ଟ କର, କାରଣ ମୋର ବିଲକୁଲ ସାହସ ପାଇଲାନି। କାରଣ ମୁଁ ଏ ଯୋଉ ଦେଖିକି ଯେତେବେଳେ ଡ୍ରୋନ୍ ଉପରେ ନେଇକି ଦେଖିଲି, ସର୍ଟଟା ନେଲି, ଓହ, ଇଏ ଯୋଉ ଘିରି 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 ବୁଲୁଥାନ୍ତି, ବାବାରେ, ମୋର ତ ବିଲକୁଲ ସାହସ ହେଲାନି। କାରଣ ସେ ଗୋଟିଏ ଦୋଳିରେ ମୁଁ ବାନ୍ତି କରି ପକେଇଥାନ୍ତି। ଓହୋ ଭାଇ, କିଏ କିଏ ବସିଛ ଆଉ ଏ ଦୋଳିର ନାଁ ଟିକେ କମେଣ୍ଟ କର, କାରଣ ଏ ଦୋଳିର ନାଁ ସହିତ ଯିଏ ଯିଏ ବସିଛ ଭାଇ, ଦୟାକରି କମେଣ୍ଟ କର, କାହିଁକିନା ମତେ ଦୋଳିକି ଦେଖିକି ଡର ଲାଗିଲା। କି ଭିଡ଼, ବାପାରେ ବାପାରେ ବାପ।
ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଏ ଜାଗାଟା ହଉଛି ମାନେ ଦୋଳିର ଗନ୍ତାଘର। ମାନେ ସବୁ ପ୍ରକାର ଦୋଳି ଯୋଉ ଏଥର ଆସିଛି, ଦେଖୁଛନ୍ତି ଲାଇନ, ମାନେ ବିଶ୍ୱାସ କରିବେନି, ପୁରା ଲମ୍ବା ଲାଇନ। ଆପଣ ଦେଖନ୍ତୁ କେତେ ଲମ୍ବା ଭିଡ, ତାଙ୍କ ଲାଇନଟା ହିଁ କେତେ ଲମ୍ବା ଲାଇନ, ମାର୍କ କରୁଥିବେ, ଦେଖିପାରୁଛନ୍ତି ଏ ଯୋଉ ଲାଇନଟା ଲାଗିଛି, ଏତେ ଲମ୍ବା ଲାଇନରେ ଦେଖିପାରୁଥିବେ। ଏ ଗୋଟିଏ ଦୋଳି ନୂଆ ଆସିଛି, ମତେ ଲାଗୁଛି ବୋଧେ ସବୁ ପଇସା ହିଁ କଲେକ୍ସନ କରିଦେଇଛି। ମାନେ ଏତେ ଭିଡ ଏ ଗୋଟିଏ ଦୋଳିରେ, ମାନେ ମତେ ଲାଗୁଛି ସବୁ ଲୋକ ବୋଧେ ଏଇଆକୁ ଖେଳିବାକୁ ଆଉଛନ୍ତି। ବାକି ରାମ ଦୋଳି ଫାମ ଦୋଳି ସବୁ ଏତେ ଭିଡ ନାହିଁ, ଏ ଗୋଟିଏ ଦୋଳିରେ ପ୍ରବଳ ଭିଡ।
କିଛି ଲୋକଙ୍କର ବେପାର ନାହିଁ, ହାତ ବାନ୍ଧି ବଇଛନ୍ତି, ଆଉ ଇଏ ଖାଲି ଟଙ୍କା ଛାପୁଛି। ବାପା, ଦେଖିଲେ ଟପ୍ ଆଙ୍ଗେଲରୁ କେତେ ସୁନ୍ଦର ଲାଗୁଛି। ହଁ ଭାଇ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖୁଛ ନା, ଏତେ ସୁନ୍ଦର ସୁନ୍ଦର ସର୍ଟ ନେଇଛି, ଏତେ କଷ୍ଟ କରିଛି ଆପଣମାନଙ୍କ ପାଇଁ, ଗୋଟେ ଲାଇକ୍ ଆଉ ଭଲ କମେଣ୍ଟଟା କରନ୍ତୁ ନା। ଆଉ ତାପରେ ଦେଖନ୍ତୁ, ଏଇ ବଢ଼ିଆ ବଢ଼ିଆ ମୁଁ ବ୍ଲଗ୍ସ ବନେଇବି, ଆପଣ ବହୁତ ଏଣ୍ଟରଟେନ୍ ହେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାମାନେ ନିଶ୍ଚିତ ଆପଣଙ୍କୁ ଗୋଟେ ଭଲ ଲାଗୁଛି। ଆଚ୍ଛା ହଁ, ସବସ୍କ୍ରାଇବ୍ କରିବାର ଆଉ ଗୋଟେ କାରଣ ହେଲା, ମୁଁ ଟୋଟାଲ ବାଲିଯାତ୍ରା କଭର କରିବି। ବହୁତ ଜିନିଷ ଆପଣଙ୍କୁ ଟିକଟ ଦେଇ ଦେଖିବାକୁ ମିଳେ, କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି ନା, ମୁଁ ସେଗୁଡ଼ା ସବୁ ରେକର୍ଡ଼ କରିକି ଆଣିକି ଆମ ଏଥିରେ ଅପଲୋଡ଼ କରିବି। ଆପଣ ବିନା ପଇସାରେ ବି ଘରେ ବସିକି ଦେଖିପାରିବେ। ମାନେ ଯେଉଁମାନେ ବହୁତ ଦୂରରେ ବି ଅଛନ୍ତି, ଯେଉଁମାନେ କଟକ ଆସିପାରୁନାହାନ୍ତି କି ବାଲିଯାତ୍ରାକୁ ଦେଖିପାରୁନାହାନ୍ତି, ତାଙ୍କୁ ଲାଗିବ ଯେ ସେ ଲାଇଭ୍ ଦେଖୁଛନ୍ତି।
କେମିତି ଲାଗିଲା? ହଁ?
ଲାଗିଲା।
କେମିତି ଲାଗିଲା ନା ପଇସା ଉସୁଲ ବାଗ ନାହିଁ? କେମିତି ଲାଗିଲା? बहुत मजा आया।
हम दो बार जाते हैं। राइड है, 150 रुपया वर्थ है। एग्जैक्टली। सबको एक एक बार जाना और बिल्कुल मिस मत करना, ये राइड एकदम बढ़िया है।
ଆପଣମାନେ କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର କୋଉ ଏରିଆ?
ଜଗତସିଂହପୁର ସାମପୁର।
ଆଚ୍ଛା, ସବୁ ବର୍ଷ ଆସନ୍ତି ନା ଏଇଟା ପ୍ରଥମ ବର୍ଷ?
ସବୁ ବର୍ଷ।
ସବୁ ବର୍ଷ। କଣ ଚେଞ୍ଜ ଲାଗୁଛି ସବୁ ବର୍ଷ ଏ ବର୍ଷ ଭିତରେ?
ଏ ବର୍ଷ ଟିକେ ଚେଞ୍ଜ ଲାଗୁଛି ଆଉ।
ଏମିତି ଲୋକଙ୍କ ସାଙ୍ଗରେ ଟିକେ କଥା ହଉଥିବା ଆଉ ଏମିତି ବାଲିଯାତ୍ରା ବୁଲୁଥିବା। ମାନେ ସୁନ୍ଦର ସୁନ୍ଦର ଜାଗା ଯେତେ ପାରିବା ସବୁ ଜାଗା ବୁଲିବା। ଯେଉଁମାନେ ବି ଦେଖୁଛନ୍ତି ନା, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟଟା କରନ୍ତୁ, କାହିଁକିନା ଟିକେ ସପୋର୍ଟ ମିଳିବ ନା।
कहाँ से आए?
बंगाल।
हाँ?
बंगाल।
बंगाल से।
ये कौन है?
मेरा बेबी।
तुम्हारी बेबी और भतीजा।
भतीजा।
अच्छा, और कौन कौन आया है साथ में?
मेरा मामा।
हाँ, बस घूम रहे हो, पैसा भी कमा रहे हो। चलो, बढ़िया।
ମାର୍କ କଲି ଝିଅଟିକି। ଏଇ ସୁଖର ସହର ଭିତରେ ନା ଏ ଦୁଃଖର ଛୋଟିଆ କାହାଣୀଟେ। ମତେ ଭାରି ମାନେ କ'ଣ କହିବି, ସେ ମିଛ କହିଲା ଆକ୍ଚୁଆଲି। ସେ ଆକ୍ଚୁଆଲି ତା ନିଜ ବେବି। ଚାଲ, ସେଗୁଡ଼ା ବୁଲିକି ଦେଖନ୍ତୁ। ଏସବୁ କ'ଣ ସବୁ କହନ୍ତି, ଗୋଲି ଆମଲା ଚୁଡ଼ି ଆରମ୍ଭ ହେଇଗଲା। ଆଖି ଆଖିରେ କଥା, କେହି କାହା ମନ କଥା କେମିତି କୁହେ, ଆପଣ ନିଜେ ଦେଖୁଛନ୍ତି।
ପୀର ବଜାରରୁ। ଆଚ୍ଛା, କେମିତି ଲାଗୁଛି ଏ ବର୍ଷ? ଭଲ ଲାଗୁଛି? ସବୁ ବର୍ଷ ଆସନ୍ତି ନା ଖାଲି ଏ ବର୍ଷ? ହଁ। ହିମାନୀ ମହାପାତ୍ର। ତୁମ ନା? ଆୟୁଷ। ଆଚ୍ଛା, ବୁଲି ସାରିଲଣି? ହଁ, ବୁଲିନ? କିଛି ଖାଇନ? ଅଧଘଣ୍ଟା ଆଗରୁ ଆଇଲ। ଆଚ୍ଛା, ବାପରେ, ଏଟା ବଢିଆ ଅଛି। ଟିକେ ରହିଲ, ମୁଁ ଖାଲି ଏମିତି ନେଇଯାଏ।
ୱାଓ, କ'ଣ କହିଲେ? ସତ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ଠିକ୍ ଅଛି, ବ୍ଲଗ୍ ଆପଣ ମୋ ବ୍ଲଗ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କିନ୍ତୁ ଏଇ ଯେଉଁ ସର୍ଟ ସବୁ ଦେଖୁଛନ୍ତି, ସତରେ କୁହନ୍ତୁ, ଦିଲ ସେ କୁହନ୍ତୁ, କେମିତି ଲାଗୁଛି? ଆଉ ଯଦି ଭଲ ଲାଗୁଛି ନା, ପକ୍କା ଲାଇକ୍ଟେ ସେୟାରଟେ କରିବା ଆଉ କମେଣ୍ଟ ତ ପକ୍କା, କାରଣ ମୁଁ ତ ଆଗକୁ ବହୁତ ହି ଭଲ ଭଲ ଆଣିବି। ୱାଓ, ବହୁତ ଏମିତି ଛୋଟ ଛୋଟ ଜାଗା ଅଛି, କାରଣ ସେ ଭିଡ଼ ଭିତରେ ମିସ୍ କରିଯାଉ ଆମେ। କିନ୍ତୁ ମୁଁ ଚେଷ୍ଟା କରିଛି ପ୍ରାୟ ଛୋଟ ଛୋଟ ଜିନିଷ ମଧ୍ୟ ମୁଁ ଏଥିରେ ଆଣିବା ପାଇଁ। ଆପଣ ଦେଖନ୍ତୁ ପୁରା ବ୍ଲଗ, ଯଦି ଆପଣ ପୁରା ଦେଖିବେ, ମୋତେ କହିବେ ଆପଣଙ୍କୁ କୋଉ ପାର୍ଟଟା ବେଶୀ ଭଲ ଲାଗିଲା।
40 ଟଙ୍କାରେ ଦୁଇଟି ବଟରସ୍କଚ୍ କୋନ୍।
ବ୍ରହ୍ମପୁର। ଏତେ ବାଟରୁ ପଳେଇ ଆସିଛ ବୁଲିବାକୁ? ଦେଖ, ସବୁ ବୁଲି ସାରିଲଣି ନା ଆଉ ବାକି ଅଛି? ଆଉ ଅଛି। କିଏ କିଏ ଆସିଛ ସବୁ? ଆଉ କିଏ ଆସିଛନ୍ତି ସାଙ୍ଗରେ?
ଭାଇ, ମୁଁ।
ହଁ, ଆଚ୍ଛା, ତମେ କୋଉଠୁ ଆସିଛ? ଭୁବନେଶ୍ୱରରୁ?
ଆଜ୍ଞା।
ଏକା ନା ଆଉ କିଏ?
ଆମେ ସମସ୍ତେ ଆସିଛୁ।
ସମସ୍ତେ ମାନେ କିଏ?
ମାଉସୀ, ଭଉଣୀ। ଗୋଟେ ଭଉଣୀ।
ସମସ୍ତେ?
ଆଜ୍ଞା, ସେଇଠି ଭଉଣୀ ହେରିକା, ମାଉସୀ ହେରିକା ଅଛନ୍ତି।
ଆଚ୍ଛା, ଭୁବନେଶ୍ୱରରେ ବି ତ ବାଲିଯାତ୍ରା ହୁଏ?
ଆଜ୍ଞା।
କଟକରେ ବି ହଉଛି?
ଆଜ୍ଞା।
କୋଉଟା ଭଲ ଲାଗୁଛି? ସତ କହିବ, ସତ କହିବ।
କଟକରେ ବଢିଆ ଲାଗୁଛି।
କଟକ ଭଲ ଲାଗୁଛି ନା?
ଆଜ୍ଞା।
ଆଚ୍ଛା।
ଏଇଟା ଫାର୍ଷ୍ଟ ବର୍ଷ ଆସିଛୁ। ଆଜ୍ଞା।
ଆଉ ଆଗରୁ ଆସିନ?
ନା।
ଦେଖିଲ, ଏତେ ଭିଡ ଥାଇକି ବି ଏଠି ସମସ୍ତେ ଶାନ୍ତି ଶୃଙ୍ଖଳା।
ଆଜ୍ଞା।
ହଁ ନା ନାଇଁ?
ଆଜ୍ଞା।
ଏଠି ଝିଅମାନେ ପୁରା ଆରାମସେ ବୁଲୁଛ ନା ନାଇଁ?
ଆଜ୍ଞା।
କେହି କିଛି କହୁଛନ୍ତି? କେହି କିଛି ନାହିଁ ନା? ଯାও, ବୁଲ, ଏନ୍ଜୟ କର।
ଆଜ୍ଞା।
ବାସ୍, ଦେଖିକି ବାସି ଖାଇବା ଖାଇବନି। ଦୋଳି ବୁଲି ସାରିଲଣି?
ଆଜ୍ଞା।
ଦୋଳି ବି ଦେଖି ସାରିଲଣି? ହଉ।
ସେ ଭଉଣୀ ଜଣକ କହୁ କହୁ ବହୁତ କଥା କହିଦେଲେ। ମାନେ କିଛି ଲୋକଙ୍କୁ କଷ୍ଟ ହେଇଥିବ, କିନ୍ତୁ ନାଇଁ, ଏ କଷ୍ଟ ନୁହଁ, ଖୁସି ତ ଦରକାର ସମସ୍ତଙ୍କୁ। ସେ ତା ମନ କଥାଟି କହିଦେଲା। ଦେଖିଲେ? ହଁ, ଏଇଟା ଏଇ ଯୋଉ ସର୍ଟଟା ନୁହଁ କି, ମୁଁ ପୁରା ଗୋଟେ କର୍ଣ୍ଣରରୁ, ମାନେ ଯୋଉ ପଟେ ଯୋଉ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡରୁ ଆରମ୍ଭ କରି ପୁରା ଦେଖନ୍ତୁ, ପୁରା ଲମ୍ବା ପୁରା ପଡ଼ିଆଟା, ମାନେ କେତେ ଡିଷ୍ଟାନ୍ସର ପଡ଼ିଆ। ମାନେ ଏ ହେଉଛି ନଈ ସାଇଡ୍ର, ମାନେ ଯୋଉ କହନ୍ତି ଉପର ପଡ଼ିଆ, ତଳ ପଡ଼ିଆ, ଇଏ ହେଉଛି ତଳ ପଡ଼ିଆ। ଏଥିରେ ଆପଣ କ'ଣ ମାର୍କ କରନ୍ତୁ, ଏଇଠି ଦେଖନ୍ତୁ, ଯୋଉ ହଳଦିଆ ଦେଖାଯାଉଛି ଲେଫ୍ଟ ସାଇଡ୍ରେ ଟିକେ, ଏଇଟା ହେଉଛି ସେ ଯୋଉ ଗେଟ୍ଟା।
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଏରିଆ?
ସମ୍ ପାଖରୁ।
ହଁ, ଆଗରୁ କଟକ କେବେ ବାଲିଯାତ୍ରା ଆସିଛ ନା ଏଟା ପ୍ରଥମ?
ନା, ବହୁତ ଥର ଆସିଛୁ।
ବହୁତ ଥର ଆସିଛ। ଆଚ୍ଛା, ସବୁବେଳେ ଯଦି ଆସୁଛ ତାହେଲେ ତ ଜାଣିଥିବେ।
ମୁଁ ଛୋଟବେଳେ ଆଇଛି, ଇଏ
ଛୋଟ? ତମେ ଅବି ବଡ ହେଇଗଲଣି କି?
ମାନେ ଯେତେବେଳେ କୁନିଟେ ଥିଲି।
କୁନିଟେ ହେଇଥିଲ। ଆଚ୍ଛା, ଅବି ବି ଛୋଟ ଅଛ।
ହଁ, ସେଇଟା ତ ମୁଁ ବି ଜାଣିଛି।
ହଁ, ଆହୁରି ବଡ ହେଇଗଲେ ପୁଣି ମିଶିକି ଆସିବ ନା କଣ? ଆଚ୍ଛା, ଭଲ ଲାଗୁଛି କଟକ ବାଲିଯାତ୍ରା? ଭୁବନେଶ୍ୱର ବାଲିଯାତ୍ରା? ଭୁବନେଶ୍ୱର?
ମୁଁ ଯାଇନି କେବେ। ମୁଁ, ମମି, ବାବା।
ସମସ୍ତେ? ଆଚ୍ଛା, କଣ କଣ ଖାଇଲଣି?
ଚା।
କିଛି ଖାଇନ? ବାଲିଯାତ୍ରା ମାନେ କଣ ଖାଆନ୍ତି? ପୁକା ପୁରୀ ଖାଆନ୍ତି। ମମି କହିଲେ ହଁ?
ଦହିବରା।
ଦହିବରା।
ଦହିବରା, କଟକ ଦହିବରା ଫେମସ ନା?
ଦହିବରା।
ଗୁପଚୁପ।
ଗୁପଚୁପ। ଆଉ?
ଆଉ କଣ କହିଲ?
ତମ ଫେଭରେଟ କଣ?
ସବୁ।
ସବୁ? ଆରେ ବା।
ବେପାର ଭିତରେ ବି ଟିକେ ଖୁସି। ଏଇ ଗହଣା ଗୁଡାକ ବହୁତ ସୁନ୍ଦର ଲାଗିଲା ମତେ ଦେଖି। ଇଏ ମାର୍କ କଲେ ନା, ଯୋଉ ଗେଟ୍ର ସାମ୍ନା, ଇ ଚାରିପଟେ ଗେଟ୍ର ସାମ୍ନାରେ ଭିତରକୁ ପଶିଲେ ବହୁତ ପ୍ରକାର, ଏ ଦେଖ, ବେଲୁନ ଫେଲୁନ ଆରମ୍ଭ କରି ଇଏ ଆମ ଟୋକା ତା ବେଲୁନ ଚଢ଼େଇକି ମଜା କରୁଛି।
ବର୍ତ୍ତମାନ ଆମେ ପଶିଛେ ରୁଚି ଭିତରକୁ ଆଜ୍ଞା। ତ ରୁଚି ଭିତରେ ଆମେ ଦେଖିବା ବର୍ତ୍ତମାନ ପୁରା ଗୋଟେ କଣରୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ବହୁତ ଲମ୍ବା ଷ୍ଟଲ୍ ହେଇଛି। ହଁ, ବହୁତ ଭେରାଇଟିର କରିଛନ୍ତି ସେ।
ଭାଇ, ଯାହାକୁ ମସଲା ଫସଲା ଦରକାର, ବାସ୍ ଆ ଭିତରେ ପଶିଯାଅ। ପୁରା ଲମ୍ବା, ବହୁତ ବଡ଼। ଏକା ଜାଗାରେ ପାଖାପାଖି ଦିଟା ମସଲା କମ୍ପାନୀ କରୁଛନ୍ତି। ବହୁତ ବଡ଼ ବଡ଼ ଷ୍ଟଲ୍ ପକେଇଛନ୍ତି। ଆପଣ ଦେଖିପାରୁଥିବେ, ଭିତରେ ପଶିଲେ ମାନେ ଗୋଟିଏ ନୁହଁ, ଏ ଲମ୍ବା। ଆଉ ମୁଁ ଯଦି ତାକୁ ଗୋଟେ ଗୋଟେ କରି ଆପଣଙ୍କୁ କହିବି, ବହୁତ ସମୟ ଲାଗିବ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛୁ।
ଭୁବନେଶ୍ୱର ଖଣ୍ଡଗିରି?
ଆଜ୍ଞା।
ଆଚ୍ଛା, କଟକ ଭୁବନେଶ୍ୱରରେ ବି ତ ବାଲିଯାତ୍ରା ହୁଏ, କଟକ ବି ବାଲିଯାତ୍ରା। ତ ଆପଣଙ୍କୁ କୋଉ ବାଲିଯାତ୍ରାଟା ବେଶୀ ଭଲ ଲାଗୁଛି?
କଟକର ବାଲିଯାତ୍ରା ଫେମସ ନା।
କଟକ ବାଲିଯାତ୍ରା ଫେମସ। ଆଚ୍ଛା, କେତେବେଳୁ ଆସିଲେଣି?
ଆମେ ଆସିଲୁଣି 3ଟା ବେଳୁ।
3ଟା ବେଳୁ?
3ଟା ବେଳୁ।
ତାମାନେ ବୁଲି ବୁଲି ଥକି ଯାଇଛନ୍ତି, ଟିକେ ଚା ପିଇବା ହଉଛି।
6 କିଲୋମିଟର ଚାଲିଗଲୁଣି।
ଆଚ୍ଛା, କେତେ ଜଣ ଆସିଛନ୍ତି ଟୋଟାଲ?
ଆମେ 4 ଜଣ ଆସିଛୁ।
ଆଜ୍ଞା, କଣ ଭଲ ଲାଗିଲା? ଆପଣ 3ଟା ବେଳୁ ଆସିଛନ୍ତି ମାନେ ବହୁତ ବୁଲିଥିବେ।
କଟକ ଇନ କଟକ ଭଲ ଲାଗିଲା।
ନା, କୋଉ କୋଉ ଦୋଳି ଆଜି ଖେଳିଲେ?
ଆଜି ରାମଦୋଳି ଖେଳିଲୁ।
ଆଚ୍ଛା, ସେ ଆଉ ଯୋଉ ନୂଆ ଦୋଳି ଆସିଛି, ସେ ନୂଆ ଦୋଳି ଟ୍ରାଏ କଲେଣି?
ଟୋରା ଟୋରା ଖେଳିଛୁ। ନାଇଁ, ସେଠିକି ଆମେ ଯାଇନୁ, ଏବେ ଯିବା ପାଇଁ ଆଜ୍ଞା।
ବର୍ତ୍ତମାନ ଯାଉଛନ୍ତି? ଓ, ଯାଆନ୍ତୁ, ଦେଖନ୍ତୁ ନୂଆ ଦୋଳି। ଆଚ୍ଛା, ତୁମେ କଣ ଚୁପ୍ ହେଇକି ଅଛ? ତୁମକୁ କିଛି ଖାଇବାକୁ ଦେଇନାହାନ୍ତି?
ନାଇଁ, ଦେଇଛୁ।
ବର୍ତ୍ତମାନ ଆମେ ଟିକେ ପଳେଇ ଆସୁଛୁ ସେଠୁ, ଟିକେ ଫାଙ୍କା ହେଇ ଏଠି। ତୋ ଚା ସରିଗଲାଣି? ସେ ହାତ ମାରୁ ମାରୁ ତାର ସଫା। ହଁ, ବର୍ତ୍ତମାନ ଟିକେ ଚାଟା ଟିକେ ପିଆ ହଉଛି ଏଠି। ଦେଖିପାରୁଥିବେ, ବର୍ତ୍ତମାନ ପ୍ରାୟ ଏ ଜାଗାଟା ଟିକେ ଫାଙ୍କା ଲାଗୁଛି, ଭଲ ଲାଗୁଛି ଏ ଜାଗାଟା। ଆମେ ଆହୁରି ଅଛି ଆଗକୁ, ଆହୁରି ଆଗକୁ ଯିବା। ଚାଲନ୍ତୁ, ଆହୁରି ଦେଖିବା।
ଇଏ ଦେଖୁଛନ୍ତି, ଘୋଡ଼ା ଅଛି, ଓଟ ଅଛି। ଐତିହାସିକ ବାଲିଯାତ୍ରା ସ୍ୱାଗତମ ଆପଣଙ୍କୁ ମଧ୍ୟ। ୱାଓ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ, ମୋ ମତରେ ମତେ ତ ସବୁଠୁ ଏଇ ଜାଗାଟା ଭଲ ଲାଗିଲା। ଆପଣ ମାର୍କ କରନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା ଆଜ୍ଞା।
ବିରିୟାଟି।
ଆଜ୍ଞା?
ବିରିୟାଟି।
ବିରିବାଟି। କଣ ସବୁ ବର୍ଷ ଆସନ୍ତି ନା? ସବୁ ବର୍ଷ ଯଦି ଆସନ୍ତି, ସବୁ ବର୍ଷ ଆଉ ଏ ବର୍ଷ ଭିତରେ କଣ ଫରକ ଲାଗୁଛି ଆପଣଙ୍କୁ?
ଟିକେ ନୂଆ ଲାଗୁଛି ଆଉ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି। କାରଣ ଏତେ ଧୂଳି ଉଡ଼ିବା ନାହିଁ। ଗାର୍ଡ ପଡିଛି। ସବୁ ନୂଆ ନୂଆ ଜିନିଷ ଅଛି, ନୂଆ ଦୋଳି ଲାଗିଛି।
ନୂଆ ଦୋଳି ସବୁ ବୁଲି ସାରିଲେଣି?
ହଁ, ସବୁ ବୁଲି ସାରିଲୁଣି। ଉପର ବୁଲା ବୁଲା ତଳ ବୁଲା ବୁଲା ହଉଛି।
ଖାଇଲେଣି କଣ?
ଖାଇଲୁ କଣ, ଦହିବରା ଆଳୁଦମ ଖାଇଲୁ, ପନିର ଷ୍ଟିକ୍ ଖାଇଲୁ, ପାନ ଖାଇଲୁ।
କଥାରେ କହନ୍ତି ଲୋକ, ବାଲିଯାତ୍ରା ମାନେ ଠୁଙ୍ଗାପୁରୀ।
ଠୁଙ୍କାପୁରୀ ଖାଇଲୁ, ଆଗେ ଖାଇବୁ। ଠୁଙ୍କାପୁରୀ ଫେମସ।
ଯେମିତି ମୁଁ ଆପଣଙ୍କୁ ଥରେ ଟିକେ ପୂର୍ବରୁ କହୁଥିଲି, ସୁଖର ସହରରେ ଦୁଃଖର କାହାଣୀ। କେତେ କାହାଣୀ ମୁଁ ଦେଖିଲି ଆ ଭିତରେ, ବହୁତ ଦୁଃଖ ଲାଗିଥିଲା।
ତୁମ ନାଁ କଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
କୋଉଠି ଆସିଛ?
କଟକ।
କଟକ କୋଉଠି?
ଅଲସା ବଜାର।
ଅଲସା ବଜାର। ଆଚ୍ଛା, ଏଟା ପ୍ରଥମ ନା ସବୁ ବର୍ଷ ଆସୁଛ?
ସବୁ ବର୍ଷ।
ଏଇଟା ମାନେ କଣ ଥକି ଯାଇଛ, ବସି ଯାଇଛ ସମସ୍ତେ?
ନାଇଁ, ଆମେ ଗୋଟେ ଜିନିଷ ପାଇଲୁନି ତ ଯାଇଥିଲୁ, ଏମାନେ ବସିଥିଲେ।
ଆଚ୍ଛା, କିଏ କିଏ ସମସ୍ତେ ଆସିଛନ୍ତି?
ମୋ ମାମା ଆସିଛନ୍ତି ଆଉ ମୋ ମାଉସୀ ଆସିଛନ୍ତି। ଆଉ ଗୋଟେ ଖୁଡି।
ଏ ସମସ୍ତେ ବସିଛନ୍ତି। ଇଏ କଣ ତମ ନାଁଟା କହିଦେଲ? ଶ୍ରିୟା, ବଢିଆ ନାଁଟା। ଆଉ କଣ? ଆଚ୍ଛା, ଦୋଳି ସବୁ ବୁଲି ସାରିଲାଣି, ଖେଳି ସାରିଲାଣି?
ନା।
ଆଉ ଡର ଲାଗୁଛି ଦୋଳି? କୋଉ ଦୋଳି ଖେଳିବ?
ରାମଦୋଳି।
ରାମଦୋଳି। ଆଉ ଗୋଟେ ନୂଆ ଦୋଳି ଆସିଛି, ଦେଖିଲଣି ସେ ଦୋଳି?
ମାତୁଲି।
ହଁ, ଦେଖିଲଣି? ଭଲ ଲାଗିଲା ସେ ଦୋଳି? ଆପଣ ପୁରା ବୁଲି ବାଲିକି ହାଲିଆ ହେଇକି ବସିଛନ୍ତି।
ହାଲିଆ ହେଇକି ବସିଛୁ ଆଉ।
କେତେବେଳୁ ଆସିଲେଣି?
ଆମେ ଆସିଲୁଣି 2ଟା ବେଳେ।
2ଟା ବେଳୁ। ତାମାନେ ଦିନରୁ ବୁଲୁଛନ୍ତି, ରାତି ହେଇଗଲାଣି।
ରାତି ହେଇଗଲାଣି।
ମନ ଛାଡୁନି? ହଁ।
ନା, ମନ ଛାଡୁନି, ଆହୁରି ବୁଲିବାକୁ ଇଚ୍ଛା।
ଆଜ୍ଞା, କେତେବେଳେ ଯିବେ ବୋଲି ପ୍ଲାନ୍ କରିଛନ୍ତି?
ଆଉ ଅଧଘଣ୍ଟା ବୁଲିକି ଚାଲିଯିବୁ।
ଆଉ ଅଧଘଣ୍ଟା ପରେ ଯିବେ। ଆପଣ ତ ଦୋଳି ଖେଳି ନଥିବେ?
ନା, ପିଲାମାନେ ଖେଳିଲେ।
ଆଚ୍ଛା, ଆପଣ କଣ ଆଚ୍ଛା, ଆପଣ କଣ ଖାଇଲେ?
ଖେଳିଲେ ଆଉ ଇଏ ଖେଳିଲା। ଆମେ ଦହିବରା, ଆଳୁଦମ, ଗୁପଚୁପ।
ଠୁଙ୍କାପୁରୀ କହନ୍ତି ନା, ବାଲିଯାତ୍ରା ମାନେ ଠୁଙ୍କାପୁରୀ।
ହଁ, ଠୁଙ୍କାପୁରୀ ଆଉ ଖାଇନୁ, ଆଉ ଥରେ ବୁଲି ଆସିବାର ଅଛି, ଆଉ ଥରେ ଦି ଥର ବୁଲିବୁ।
ଆହୁରି ବୁଲିବେ? ହଉ, ବୁଲନ୍ତୁ ବୁଲନ୍ତୁ, ରାତି 11ଟା ପର୍ଯ୍ୟନ୍ତ ମଜା କରନ୍ତୁ, ଯାଆନ୍ତୁ, କାରଣ ବର୍ଷକୁ ତ ଥରେ ନା। ଆଜ୍ଞା।
ମାଉସୀଙ୍କ କଥା ଶୁଣିଲେ ଆହୁରି ବୁଲିବାକୁ ଇଚ୍ଛା। ଆଚ୍ଛା, ସେଇଟା ଯୋଉ ମାର୍କ କରୁନାହାନ୍ତି, କଟକ ଇନ୍ କହୁଛନ୍ତି, ମାନେ ବହୁତ ହି ଭିତରଟା ବହୁତ ହି ଲାଇଟିଂ ଆଉ ବହୁତ ହି ସୁନ୍ଦର ହେଇଛି। ତ ମୁଁ କାହିଁକି କହିଲି ଆପଣଙ୍କୁ ଟିକେ ପରେ ମୁଁ ଜଣେଇବି। ଆଚ୍ଛା, ଇଏ ଦେଖନ୍ତୁ, ଏଠୁ ଆମେ ଆରମ୍ଭ କରିବା, ଟିକେ ଷ୍ଟଲ୍ ଫଲ୍ ବୁଲିବା। ଜିମ୍ ଫିମ୍ ଭାଇ ଯେଉଁମାନେ ଅଛନ୍ତି, ସେଠି ଜିମ୍ ବି ଥୁଆ ହେଇଛି। ପ୍ରକାର ଷ୍ଟଲ୍, ଲମ୍ବା ଲାଇନ୍। ଚାଲନ୍ତୁ ଗୋଟେ କାହା ସାଙ୍ଗରେ କଥା ହେବା ଆଉ କାହାର ବାଲିଯାତ୍ରା କେମିତି ଚାଲିଛି।
ବାଲିଯାତ୍ରାରେ ବହୁତ ଏନ୍ଜୟ କରିଛୁ ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଲୁ ଆଣ୍ଡ ବହୁତ ଲାଇକ୍ ଡିସେସ୍ ବଗେରା ସବୁ ଖାଇଲୁ ଆଣ୍ଡ ଅଲଗା ଅଲଗା ଟାଇପ୍ସ ର ମାନେ ଲାଇକ୍ ଫୁଡ ସବୁ ଖାଇଲୁ।
ଆଉ ଦୋଳି କଣ କଣ ସବୁ ବୁଲିଲେଣି?
ଦୋଳି ନା, ଦୋଳି କିଛି ଖେଳିନୁ ଏଯାଏଁ।
ଦୋଳି ଏଯାଏଁ କିଛି ଖେଳିନ?
ନାଇଁ।
ଆଉ ଠୁଙ୍କାପୁରୀ?
ହଁ, ସେଇଟା ଡେଫିନେଟଲି।
ହଁ, ବାଲିଯାତ୍ରା ମାନେ ତ ଠୁଙ୍କାପୁରୀ ନା।
ହଁ, ଡେଫିନେଟଲି।
ଏମିତି ଟିକେ କଥା ହଉଥିବା, ପୁଣି ଏମିତି ବୁଲୁଥିବା। ମାର୍କ କରୁଛନ୍ତି, ସବୁ ଜିନିଷ ଛୁଞ୍ଚିଠୁ ନେଇକି ଆପଣ ଯାହା ଖୋଜିବେ ସବୁ ଏ ପଡ଼ିଆରେ ଥୁଆ। ମାନେ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ଠୁ ଆରମ୍ଭ କରି ପ୍ରାଇଭେଟ ଷ୍ଟଲ୍ଠୁ ଆରମ୍ଭ କରି ଖାଲି ଆପଣ ଦେଖି ଚାଲନ୍ତୁ। ଇଏ ଭାଇ ଉପରକୁ ଦେଖି ବାଏ ବାଏ, ଜୟ ଜଗନ୍ନାଥ। ୱାଓ, ଛୋଟ ଛୁଆମାନଙ୍କର ଖୁସି, ଆମେ ବି ଟିକେ ଖୁସିରେ ସାମିଲ ହେଇଗଲୁ। ଇଏ ଦେଖନ୍ତୁ, ପୁଣି ଥରେ ଡ୍ରୋନ୍ ଉଡ଼େଇଲି ରାତିରେ ପୁରା ଏଣ୍ଟା। ଏଇଟା ଗଡ଼ଗଡ଼ିଆ ମନ୍ଦିର ପାଖରୁ। ଏଇଟା କେତେ ଜଣ କିଣିଛନ୍ତି କମେଣ୍ଟ କରି ଟିକେ ଜଣେଇବ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ନବରଙ୍ଗପୁର।
ବାବାରେ, ଏତେ ବାଟ!
ନବରଙ୍ଗପୁରରୁ। ମୋର କାମ ଥିଲା ସମ୍ବଲପୁର। ଆକ୍ଚୁଆଲି ହୋମିଓପାଥି କଲେଜରେ ମୁଁ ଇଣ୍ଟର୍ନସିପ କରେ।
ଆଚ୍ଛା, ଏ ମେଡିକାଲ?
ହଁ, ଡକ୍ଟର ରୁବି କୁମାରୀ ସିଂ। ଆଉ ମୁଁ ବାସ୍ ଶୁଣିଥିଲି କି ହଁ, ବାଲିଯାତ୍ରା ହୁଏ, କଟକରେ ହୁଏ। ବାସ୍ ସବୁବେଳେ ଇଚ୍ଛା ହୁଏ କି ଯିବି, ଏଥର ଯିବି, ଏଥର ଯିବି। ବଟ୍ ଫାଇନାଲି ଗୋଟେ ଦିନ କାଢିକି ଖାଲି ବାଲିଯାତ୍ରା ବୁଲିବା ପାଇଁ ଆସିଛି, ଭୁବନେଶ୍ୱର ଆସିଛି।
ଦୋଳି କଣ କଣ ସବୁ ଖେଳିଲେଣି?
ମୁଁ ଖେଳିଛି, ରାମଦୋଳି ଯାଇଛି। ଆଉ ଟୋରା ଟୋରା ଖେଳିଛି। ଏବେ ତ ଆହୁରି ବହୁତ ଇଚ୍ଛା ହଉଛି।
ବହୁତ ଦୋଳି ତ ଆଉ ବହୁତ ଅଛି ଆଗରେ।
ବହୁତ ଅଛି। ବହୁତ ଅଛି।
ଦୋଳି ଖେଳିବା ଡର ଲାଗେନି ତ?
ନା, ମତେ ଡର
ଡର ଲାଗେନି। ଆଚ୍ଛା, କହନ୍ତି କଟକ ବାଲିଯାତ୍ରା ଆସିଲେ ଠୁଙ୍କାପୁରୀଟା ଖାଆନ୍ତି ସମସ୍ତେ।
ମତେ ସେଇଟା ହିଁ ଖାଇବାର ଅଛି, ସେଇଟା ଗୋଟେ ଖାଇବା ବାକି ଅଛି।
ଆଚ୍ଛା, ସେଟା ଜାଣିଛନ୍ତି କୋଉଠି ମିଳେ?
ହଁ, ସେଇଠି ମୁଁ ଦେଖିଛି ଠୁଙ୍କାପୁରୀ ଚାଟ ଅଛି। ବଟ୍ ଏଇଠି ଦୋଳି ଖେଳିବା ପାଇଁ ଆସିଲି, ଖେଳିକି ଏବେ ମୁଁ ଯିବି ଖାଇବା ପାଇଁ।
ଆଚ୍ଛା, ବର୍ତ୍ତମାନ ଏପଟେ ହଉଛି ଖାଲି ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖଉଛି ଗୋଟେ ଗୋଟେ କିରି। ଏ ଯୋଉ କାନ, ପ୍ରାୟ ସବୁ ମେଳାରେ ଯୋଉଗୁଡାକ ପଡିଥାଏ।
ଏଠି ତ ମୁଁ ଯଦି 4 ଦିନ, 5 ଦିନ, 6 ଦିନ ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିବି, ଏଠି ସରିବନି। ଆପଣ ଦେଖି ଦେଖି ବୋର୍ ହେଇଯିବେ। ସେଇ ଗୋଟିଏ ଜିନିଷ, ଆଉ କିଛି ନାହିଁ ଏପଟେ। ସେଇ ହରେକ ମାଲ 20 ଟଙ୍କା, 30 ଟଙ୍କା। ବାକି ଏ ଯେଉଁ ଫୁଲ କୁଣ୍ଡ, ବାସ୍ ଦେଖିକି ମଜା ନେବା କଥା। ହଁ, ଏମିତି ଯେଉଁ ଗୋଟେ ଗୋଟେ ଷ୍ଟଲ୍ ହେଇଛି, ତା ଭିତରେ ପଶିଲେ ଆପଣଙ୍କର ଘରକରଣା ଜିନିଷ ପ୍ଲସ୍ ଏମିତି ବହୁତ ଜିନିଷ ରିକ୍ୱାରମେଣ୍ଟ ଥାଏ, ଅନ୍ୟ ସମୟରେ ଖୋଜିଲେ ମିଳେନି। ଏ ଯେମିତି ମୁଡ଼କି ତିଆରି କରିବା, ଏ ଯେଉଁ ପ୍ଲାଷ୍ଟିକରେ ଗୋଲ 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 ବହୁତ ଜିନିଷ। ଆଉ ଚୁଡ଼ିର ତ ଗନ୍ତାଘର, ମାନେ ଟିକେ ବୁଲି ଯାଉଥିବେ, 2 ପାହୁଣ୍ଡ ଚାଲୁଥିବେ, ବାସ୍ ଚୁଡ଼ି। ଆଉ ଏଇ ଛୋଟ ଛୋଟ କଣ୍ଢେଇ କାନର, ମାନେ 10 ଟଙ୍କାରୁ ଆରମ୍ଭ କରିକି ଯିଏ ଯାହା ଯେତେ ରେଟ୍ ପଡ଼ୁଛି। ଆଚ୍ଛା, ଆଉ ଗୋଟେ କଥା, ଗୋଟେ ଦିନରେ ମୁଁ ଯାହା ଭିଡ଼ିଓ ସୁଟ୍ କଲି, ମୋତେ ଲାଗିଲାନି ଯେ ମୁଁ ପୁରା ଏଣ୍ଟାୟାରଟା କଭର କରିପାରିବି। ଆପଣମାନେ ବି ଗୋଟେ ଦିନରେ ଟୋଟାଲ କେବେ ବୁଲି ପାରିବେନି, କାରଣ ମୁଁ ଦେଖିଲି ମୋ ହିସାବରେ, ମୁଁ ପ୍ରତିବର୍ଷ ଯେଉଁ ଆସେ, ମୋ କାଲକୁଲେସନରେ ଆପଣଙ୍କୁ 3 ଦିନ ଲାଗିବ। ତେଣୁ ଆଜି ଗୋଟେ ଦିନରେ ଯାହା ଭିଡ଼ିଓ ସୁଟ୍ କରିବାର ଥିଲା କରିଦେଲି। ବାକି ବହୁତ ଜାଗା ବାକି ଅଛି, ଯେଉଁଟାକି ମୁଁ ଆସନ୍ତାକାଲି ପୁଣି ଯିବି, ପୁଣି ସୁଟ୍ କରିବି, ପୁଣି ଆପଣଙ୍କ ପାଇଁ ତା ପରଦିନ ଭିଡ଼ିଓ ଦେବି। ତେଣୁ ଏ ଭିଡ଼ିଓରେ ଯଦି ଆପଣ କିଛି ମିସ୍ କରିଯାଉଛନ୍ତି ନା, ଭାବିବେନି ଯେ ମୁଁ ଛାଡ଼ି ଦେଇଛି। ନିଶ୍ଚିତ ଆପଣଙ୍କୁ ସବୁ ସବୁ ଆସିବ ଏଇ ଚ୍ୟାନେଲରେ ଭିଡ଼ିଓ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରିଦେବେ।
ଆଚ୍ଛା, ଆଜି ଯାହା ଯାହା ମୁଁ କଭରେଜ କଲି ସବୁ ଆପଣଙ୍କ ସାମ୍ନାରେ। ଆହୁରି ବହୁତ ଯେମିତିକି ଅଛି, କଟକ ଇନ୍ କଥା କହିଲି, ତା ଭିତରେ ପଶିବା, ପୁରା ଏଣ୍ଟର ବୁଲିବା। ଇନଫିନିଟି ୱାର୍ଲଡ ତା ବିଷୟରେ କହୁଛି। ତା ଭିତରେ ଟିକଟ ହେଉଛି 150 ଟଙ୍କା ଥିଲା, ଅବି 100 ଟଙ୍କା ହେଇଛି। 100 ଟଙ୍କା ଦେଇକି ମୁଁ ସତ କହିବି, ଆପଣ ଯଦି କିଏ ଯାଇନାହାନ୍ତି, ଯଦି କିଏ ଯାଆନ୍ତୁନି। ମୁଁ ତାର ଗୋଟେ ପୁରା ଭିଡ଼ିଓ ବନେଇଦେବି, କାରଣ ଆପଣ ତା ଭିତରେ ଗଲେ ବି ମୋବାଇଲରେ ଦେଖିବେ, ମାନେ ଖାଲି ଆଖିରେ ତାର କିଛି ନାହିଁ। ଯଦି ମୋବାଇଲରେ ଦେଖିବେ, ସେଠି ପଇସା ଖର୍ଚ୍ଚ କରି କାହିଁ ଦେଖିବେ? ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ପୁରା ବନେଇ ଦେଉଛି, ଆପଣ ଦେଖନ୍ତୁ। କାରଣ ଅଯଥା ସେ ଜାଗାକୁ ଯାଇକି ନା ପଇସା ବର୍ବାଦ କରନ୍ତୁନି। ଏମିତି ବହୁତ ଜାଗା ଅଛି ଯୋଉଟାକି ଉପରୁ ଯୋଉ କହନ୍ତିନି, ଆପଣଙ୍କୁ ଲାଗିବ ଯେ ହଁ ଗୋଟେ କିଛି ହଁ ଏକ୍ସଟ୍ରା। ସେମିତି ବହୁତ ଜାଗା ଅଛି ଯୋଉ ମୁଁ ଆପଣଙ୍କୁ କହିବି, ଯେମିତି ଏଇ ବିଷୟରେ କହିଲି। ଆଚ୍ଛା, ଇଏ ଦେଖନ୍ତୁ, ଇଏ ଝିଅଟି, ଏଇ ଯୋଉ କୁନି କୁନି ଝିଅ ଗୁଡ଼ା କରୁଛନ୍ତି, ମାନେ ତାଙ୍କ ପରିବାର।
ଆପଣମାନେ ତ ପୁରା ବ୍ଲଗଟି ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଆପଣ ବର୍ତ୍ତମାନ କୁହନ୍ତୁ, କାରଣ ଆ ଭିତରକୁ ତ ଆମେ ଯାଇପାରିଲେନି। ଯଦି ହବ ମୁଁ ଆସନ୍ତାକାଲି ମୁଁ ପୁଣି ଆସିବି, ଆ ଭିତରେ ଟୋଟାଲ ଆପଣଙ୍କୁ କଭର କରିକି ଦେଖେଇବି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ବ୍ଲଗଟି ଭଲ ଲାଗିଥିବ, କାରଣ ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ, କାହିଁକିନା ଆସନ୍ତାକାଲି ନୁହଁ, କଣ୍ଟିନ୍ୟୁ ବାଲିଯାତ୍ରା ସରିବା ପର୍ଯ୍ୟନ୍ତ, ଆଜ୍ଞା ବାଲିଯାତ୍ରା ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯୋଉ ଯୋଉ ଜାଗା ଗୁଡାକ ଆମେ ଛାଡ଼ିଛେ ଆଜି, ଆମେ ସେ ସବୁ ଜାଗା ଗୁଡାକ ଆସନ୍ତାକାଲି କଭର କରିବା।